ହେଇଗଲା ଜାଗା। ନାନୀ ଆମର ଏଠି ନୂଆ, ଏଇଟା କ'ଣ କଢ଼େଇ ଆଉ କ'ଣଟା କହିବି, ହାଣ୍ଡି ନା କଢ଼େଇ ନା କ'ଣ? ନୂଆ ହାଣ୍ଡି, ନୂଆ ଷ୍ଟାଇଲର ହାଣ୍ଡି ଆଣିଥିଲେ ଯେଉଁ, ତା ଦେହରେ ଏଠି ଡାଲମା ପକାଇଛନ୍ତି। ଏଠି ଆମର ଅରୁଆ ଭାତ ରେଡ଼ି ହେଇଯାଇଛି। ଏଠି ରହିଲା ଶାଗ ଭଜା, ପିଆଜ କ'ଣ କଟା ହେଇଛି?
ନନାଙ୍କର ଖାଲି ସାଧା ରଖିଦେଲି।
ଓହୋ। ଏଠି ଆମର କ'ଣ କରୁଛ? ଖେଳୁଛ? ଖୁସି, ଟିକେ ହାଇ କହିଦେଲୁ, ହାଇ କହିଦେଲୁ। ଆଉ ଗୋଟେ କ'ଣ ହଉ ଦେଖୁନ। ଖୁସି ନାନୀ ଇରିଟେଡ୍ ହେଇ ପଳେଇଗଲେ ପିଲାଙ୍କ ପାଟିରେ। ଏଇଟା କିଏ କି ନୂଆ ମାମା ପିନ୍ଧିଛି? ଏତେ ମିଆଁ ନାନୀଟା। ଉପନ ତ ଉଠିକିରି ବସ, ଖାଇବି, ବସ ଉଠିକିରି। ଆସିଗଲେ ଖୁସି ନାନୀ। ହଁ, ତମେ ଦୌଡ଼ି ପଳେଇଥିଲ। ଦେଖ, ଗୋଇଠା ମାରନ୍ତି ନନାକୁ। ତୁ ଏପଟେ ଯାଉନୁ, ଏପଟେ ଏତେ ଜାଗା ଅଛି। ଖେଞ୍ଚା ଖେଞ୍ଚି। ହଁ, ମୁଁ ପଳେଇବି? କୁଆଡ଼େ ଯିବି? ଆମେ ଯିବୁନୁ ଏଇଲେ ସାଡ଼କୁ। ପୁପୁନୁ, ତା ମୁହଁରେ ଗୋଡ଼ ବାଜୁଛି, ଉଠେଇ ବସ। ବୋପାଲ, ଇଏ କଣ ପୁରା ଯୋଡ଼ା ଯୋଡ଼ି ହେଇଯାଇଛନ୍ତି ଆଉ ବାପାରେ। ହଁ, ଦେଖ, ସେ ତତେ କ'ଣ କହିଲେ ହିଁ ଆସିକି। ନାନୀ ଆ ତା କଣ୍ଢେଇଟା ତା ହାତକୁ ଦେଇଦେଲୁ ଖୁସି। ସକାଳୁ ନାନୀ କ'ଣ କହିବେ ଭାବୁଛନ୍ତି। ଆମର ଆଜି ବହୁତ ଦିନ ପରେ ପାଗ ହେଉଛି, ଆଳୁ ପାଗ। ଆଉ ଆଜି କହୁଛି ଆପଣଙ୍କୁ କ'ଣ ପଡ଼ିଛି କହିଦେଲ ଟିକେ।
ଆଳୁ ପଡ଼ିଛି, ବଡ଼ି ପଡ଼ିଛି, କଞ୍ଚା ପିଆଜ, ଭଜା ଲଙ୍କା ଆଉ ଲୁଣ।
ଆଉ ସୋରିଷ ତେଲ ବି ପଡ଼ିଛି।
ସୋରିଷ ତେଲ।
ଆଜି ବହୁତ ଦିନ ପରେ ନାନୀଙ୍କ ହାତ ତିଆରି ପାଗ ଖିଆ ହେବ। ମୁଁ ସତରେ ସେଦିନଠୁ ଚକଟା ଚକଟି କିଛି କରେନି ନା, ଏ ଏମିତି ପକେଇ ଦେଇ ଖାଇଦିଏ। ଖାଇବା ହିଁ ମୋର ସତ କଥା ଠିକ୍ ନଥାଏ। ମୁଁ ମାନେ ତମେ ବିଶ୍ୱାସ, ତମେ କେଉଁ ଭିଡ଼ିଓ ଦେଖିଛ କମ୍, ବହୁତ କମ୍ ଖାଇବା ଭିଡ଼ିଓ ନୁହଁ। ଆମର ଡେଲି ଯାହା ବି ହେଲେ ଖାଇବା, ମାନେ ଭିଡ଼ିଓରେ ଖାଇବା ଭିଡ଼ିଓ ନିହାତି ପଡ଼ିବ, କିନ୍ତୁ ବହୁତ କମ୍ ଭିଡ଼ିଓ। ମୁଁ କେତେବେଳେ ଖାଏ ଚନ୍ଦ୍ର ସୂର୍ଯ୍ୟ ଜାଣେ। ଆମର ଆଜି ହେଇଛି ଡାଲି, ଡାଲି ନୁହଁ ବା, ଡାଲମା। କ'ଣ ଦେଖାଯାଉଛି? ଆଜି ଅରୁଆ ଡାଲମା ହେଇଛି। ନାନୀ କିନ୍ତୁ ପଖାଳ ଖାଉଛନ୍ତି, ପଖାଳ। ଏ ରହିଲା ଆମର ବଡ଼ି ଆଳୁର ପାଗ, ଏ ରହିଲା ଆମ ଡାଲମା, ଶାଗ ଭଜା, ମୋର ଗରମ ଭାତ। ଆଜିର ପଖାଳ ଥିଲା, ନାନୀ କହିଲେ ମୁଁ ଖାଇଦେବି। ନାନୀଙ୍କ ଯେଉଁ ଘରୁ ଆଣିଥିଲେ ତାଙ୍କ ବାଡ଼ି ଖଡ଼ା ଶାଗ।
ଗୋଟେ ଫାଳ ଗୋଟେ ଫାଳ।
ସେ ଆଳୁ କିନ୍ତୁ କେଇଟା ସିଟି ମାରିଛି କହିଲ?
ଚାରିଟା ଖଣ୍ଡେ ଝିଅ ମୁଁ
ହଁ, ମୋର ଦର ସିଝା ଆଳୁ ଭଲ ଲାଗେ। ପୋଡ଼ା ଆଳୁ, ଦର ସିଝା ଆଳୁ ବଢ଼ିଆ ଲାଗେ। ଆଳୁ ପାଗରେ ବାସି ତୋନିର ମଜା ଅଲଗା। ସାଙ୍ଗମାନେ, ଆମେ ଯାଉଛୁ ଖାଇବୁ। ଆଉ ରଜରେ ନାନୀ କ'ଣ ତାଙ୍କ ଘରେ ସବୁ ମଜାମସ୍ତି କଲେ ସବୁ କହିବେ। ଖାଇସାରିଲେ କଥା ହେବା, ନାନୀଙ୍କ ସାଙ୍ଗେ କଥା ହେବା। ନାନୀଙ୍କୁ ପଚାରିବି, ସବୁ ଗୋଟେ ଗୋଟେ ଉତ୍ତର ଦେବେ, ମୁଁ ତାକୁ ସୁଟ୍ କରିବି କ୍ୟାମେରାରେ। ମୋ ପୁଅ ଏବେ ଏଠି ଟ୍ୟୁସନ୍ ବାହାରିଲାଣି। ଟିକେ ହାଇ କରିଦେଲି ଧନ ସାଙ୍ଗମାନଙ୍କୁ। ଯା, ବୋଉ କହିବୁ ନା ଟ୍ୟୁସନ୍ ଛାଡ଼ି ଆସିବୁ ହେଲା। ଯା ନା, ସେ ତେଲ ତାତିଛି। ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ସ୍ନାକ୍ସ ରେସିପି ସେୟାର କରିବି। ଦେଖନ୍ତୁ, ମୁଁ ଏଠି ମୋର କିଛି ବଳକା ଭାତ ଥିଲା, ବଳକା ଭାତରୁ ହିଁ ମୁଁ ଆଜି ସ୍ନାକ୍ସ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଏଇଟା ବନେଇବି ଆଜି। ହଉ, ମୁହଁ ପୋଛି ନା, ମୁହଁ ଟିକେ ପୋଛିଦେ, ମୁହଁ ଟିକେ ପୋଛିଦେ ଯା। ହଉ, ଏ ରେସିପିଟା ମୁଁ ମୋର ଜଣେ ବଡ଼ ଯାଆଙ୍କଠୁ ଶିଖିଥିଲି। ସେଇଟା ଫାର୍ଷ୍ଟ ଟାଇମ୍ କରି ମୋତେ ଚଖେଇଥିଲେ ଆଉ ମୁଁ ଟେଷ୍ଟ କରି କହିଥିଲି, ହଁ, ବହୁତ ଭଲ ଲାଗୁଛି। ମୁଁ ଆଜି ଏଇଟାକୁ ବନଉଛି। ଆଉ ମୋ ଯାଆଙ୍କ ନାଁ ହେଉଛି ଟୁନାନୀ, ମୁଁ ତାଙ୍କଠୁ ଶିଖିଥିଲି। ମାନେ ଟିକେ କିଛି ବଳକା ଭାତ ଥିଲା, ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଯେତିକି ଭାତ ନେଇଥିଲି ତାଠୁ ଅଧାରୁ ଆହୁରି କମ୍ ସୁଜି ନେଇଛି, ତାକୁ ଗୋଳେଇକି ରଖିଦେଇଛି। ଏଠି ମୁଁ ନେଇଛି ପିଆଜ, କଞ୍ଚା ଲଙ୍କା, ଭୃଷଙ୍ଗ ପତ୍ର, ତାକୁ ଚପ୍ କରିଦେଇଛି। ଏବେ ତାକୁ ଆ ଦେହରେ ଦେଇଦେବା। ଆଉ ଟିକେ ତା ଦେହରେ ଜିରା ଦେଇଦେବା, ଜିରା ଦେଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ଆକୁ ଫେଣ୍ଟି ଦେବା ଭଲ ଭାବେ। ଏଠି ମୁଁ ତା ଦେହରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଦେଖନ୍ତୁ, ଲୁଣ ଦଉ ଦଉ ମୋ ଚାମଚ ଗଳିପଡ଼ିଲା ତା ଭିତରେ। ସ୍ୱାଦ ଅନୁସାରେ ଲୁଣ ଦେଇଦେଲି, ହେଇଯିବ ଅନୁମାନ କରୁଛି। ତାପରେ ଆକୁ ଆମେ ଭଲ ଭାବେ ଫେଣ୍ଟି ଦେବା, ତାପରେ ଛାଣିବା। ଏଠି ଦେଖ ଦେଇଛି। ଏବେ ଆକୁ ଆମେ ଭଲ ଭାବେ ଫେଣ୍ଟି ଦେବା। ହାତରେ ଏମିତି ଭଲ ଭାବେ ତାକୁ ଗୋଳେଇ ଦେବେ। ମୁଁ ଭଲ ଭାବେ ଫେଣ୍ଟି ଦେଇଛି। ଆଉ ଆକୁ ଏମିତି ଆମେ ଛାଣିବା। ତେଲ ପୁରା ତାତି ଯାଇଥିଲା। ଏମିତି ଟିକେ ଛଡ଼ା ଛଡ଼ାରେ ଛାଣିବେ। ବହୁତ ବଢ଼ିଆ ଟେଷ୍ଟ ହେଇଥିଲା, ନାନୀ କରିଥିଲେ, କିନ୍ତୁ ମୁଁ ଆଜି ଫାର୍ଷ୍ଟ ଟାଇମ୍ ବନାଉଛି, ମୁଁ ଜାଣିନି କେମିତିଆ ହେବ। ଆପଣମାନେ ବି ଯଦି, ମୁଁ ଆଜି ତ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି, ଯଦି ମୋର ଭଲ ହେବ, ନାନୀଙ୍କର କିନ୍ତୁ ବହୁତ ଭଲ ହେଇଥିଲା, ସେ ମୋତେ ଟେଷ୍ଟ କରିବାକୁ ଦେଇଥିଲେ। ଯଦି ଆପଣମାନଙ୍କର ଭଲ, ମୋର ଭଲ ହେବ, ସରି, ମୁଁ ଆପଣମାନଙ୍କୁ କହିବି ନିହାତି ଘରେ ଥରେ ବନେଇବେ, ପରିବାର ସମସ୍ତଙ୍କୁ ଖାଇବେ ଆଉ ନିଜେ ବି ଖାଇବେ ଆର ମଜା ନେବେ। ସନ୍ଧ୍ୟାବେଳେ ହେଉ, ସକାଳେ ହେଉ, ଯେତେବେଳେ ଆପଣ ବନେଇକି ଖାଇପାରିବେ, ଜଳଖିଆ ଟାଇପ୍ର ଇଏ ହେବ। ଗୋଟେ ଭାରି ମୁଁ ଏଠି ଛାଣିକି ରଖିଦେଇଛି, ଆଉ ଗୋଟେ ଭାରି ପକେଇଦେବା। ନନା ଯିଏ ଆକୁ ଦେଖିକିରି କହିବେ, କହୁଛି ନା ଗୁରୁବାର ଦେଖିକି ଗୁପଚୁପ୍ କରୁଛ, ଗୁରୁବାର ଦେଖିକିରି ବରା ଛାଣୁଛ, ତମେ ହିଂସିକା। ଆଉ ନନା ଟିକେ ଆମର ଭାରି ଚପଳା ଲୋକ, ଏସବୁ ଜିନିଷ ସେ ଭାରି ଭଲ ପାଆନ୍ତି। ଏବେ ସାଙ୍ଗେ ସାଙ୍ଗେ ଉଠିବେ, ଦେଖିବେ, ନାନୀଙ୍କ ଆଗରେ ଯାଇ କହିବେ। ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ, ତାହେଲେ ଭିତର ସିଝିବ ଆଉ ଉପର କ୍ରିସ୍ପି ହେବ। ନହେଲେ ଯଦି ଲୋ କରିଦେବେ, ପୁରା ତେଲ ଟାଣି ନେବ। ହାଇ କଲେ ଉପର ପୋଡ଼ିଯିବ, ଭିତର କଞ୍ଚା ରହିଯିବ। ଏବେ ମୁଁ 2-3 ଭାରି ଛାଣିଦେଲିଣି, ଯାଉଛି ବୋଉକୁ ଆଉ ରାହୁଲକୁ ଦେଇଦେବି। ଆଉ ତାପରେ ନନା ତ ଖାଇବେନି, ପୁଅ ତାର ଆସିଲେ ଖାଇବ, ଭାଇନା ଆସିଲେ ଖାଇବେ। ତାଙ୍କୁ ଆଗ ଦେଇଦିଏ, କେମିତି ଟେଷ୍ଟ ହେଇଛି ରାହୁଲକୁ ପଚାରିବା। ଆଗ ବୋଉଙ୍କୁ ଦେଇଦେଇ ଆସେ। ବୋଉ କାଳେ କ୍ୟାମେରା ସାମ୍ନାକୁ ଆସିବେ କି ନ ଆସିବେ, ତାଙ୍କୁ ଆଗ ଫାଷ୍ଟ ଦେଇଦେଇ ଆସେ, ତାପରେ ରାହୁଲକୁ ଦେବି। କେମିତା ଲାଗୁଛି? କ'ଣ ପଡ଼ିଛି କହିଲ? ସୁଜି। ଆଉ କ'ଣ କହିଲ? ଦେଖିବା ବୋଉ ଧରି ପାରୁଛନ୍ତି କି ନାହିଁ। ଆଉ କ'ଣ ପଡ଼ିଛି କହିଲ ତା ଦେହରେ? ସୁଜି ଆଉ ଯେଉଁ ଇଏ ଭାତ ବଳିଥିଲା, ଭାତକୁ ବାଟିକିରି କରିଛି। ପିଆଜ, କଞ୍ଚା ଲଙ୍କା ସବୁ ପଡ଼ିଛି। ଆଉ ଭଲ ଲାଗୁନି? ହୁଁ, ଭଲ ଲାଗୁନି?
ବଡ଼ ପାଟିରେ କୁହ, ସମସ୍ତେ ଦେଖୁଛନ୍ତି। ବୋଉ ଆମର କହିଲେ ଭଲ ଲାଗୁଛି। ତାପରେ ରାହୁଲ କହିବ, ରାହୁଲ ତ ଏଠି କ'ଣ ଜ୍ଞାନ ଦେଉଛି ଆଉ ତା ପାଠ ଜ୍ଞାନ। ଏ ନାନୀ, ଏ ନାନୀ, ନନା ଡାକୁଛନ୍ତି ଆଗରେ। ଆ ମଜା କରୁଛନ୍ତି। ଏ ତକିଆ ଦେଇକି ଆସ ଗଳେ। ସିଏ କ'ଣ ହସିକିରି ଏମିତି କୁରୁଳୁଛି? ସିଏ ଭାବିଲା ତାକୁ ନେବି ବୋଧେ। ନା ନା, ତାକୁ ନେଇଯା। ନାଲି ପଡ଼ିଗଲା, ନାଲି ପଡ଼ିଲେ ଭଲ ଲାଗିବ। ଆମେ ପୋଡ଼ା ଖାଇଦେବା ଆଉ ଭଲ ଦେବା। ବୋଉଙ୍କ ପାଖରେ ସିଆଡ଼େ ଭିଡ଼ିଓ କରି କରି ଏଇଟା ନାଲି ପଡ଼ିଗଲା। ରାହୁଲ ପାଇଁ ରେଡ଼ି ହେଇଗଲା ସ୍ନାକ୍ସ। କୁଆଡ଼େ ଗଲା ରାହୁଲ? ରାହୁଲ ସ୍ନାକ୍ସରେ ପଶିଗଲା। ଟମାଟୋ ସସ୍ କୁଆଡ଼େ ପଳେଇଲା? କୁଆଡ଼େ ପଳଉଛି ନା କ'ଣ? ମୁଁ କହିଲା ଆଣିକି ଆସ, କୁଆଡ଼େ ପଳେଇଲା?
ରାହୁଲ।
ହଁ, ହେଇବା ହାଇ ଖାଇବ ପୁଣି ଏତେ ଖୁସାମତ। ଏଇଠି କୋଉଠି ଟେଷ୍ଟ
ଠିଆ ହେଇଛି।
ନାଇଁ, ମୁଁ ଖସିଗଲା ବା।
ଭଲ ହେଇଛି, ଭଲ ହେଇପାରିଥାନ୍ତା।
ଖାଇବା କେନ୍ତା କମେଣ୍ଟ ଦେଲା ଦେଖିଲ, ଭଲ ଲାଗୁଛି, ଆଉ ଟିକେ ଭଲ ହେଇପାରିଥାନ୍ତା। ଚନ୍ଦନ ମିଶାଲଠୁ ଶିଖିଗଲା କି? ହଁ, ପୁଅକୁ ଆଉ ପାରି ହେବନି। ଆଉ ଗୋଟେ ଦେଖୁନ କ'ଣ ହେଉଛି। କୁକୁରି, ଆ କୁକୁରି,